ହଁ।
ହଁ।
ଗୁରୁ ବ୍ରହ୍ମା
ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ।
ଆଚ୍ଛା।
ଉଦ୍ୟୋଦବିଦ୍ୟಂ ଛଡ଼ିତಂ ଛଡ଼ାନାଦಂ ସଡ଼ାନ, ଉଦ୍ୟୋଦବିଦ୍ୟಂ ଛଡ଼ିତಂ ଛଡ଼ାନାଦಂ ସଡ଼ାନ, ଦୃଷ୍ଟ ଦୃଷ୍ଟ ଝମ ଝମ ଝମତା ଝମ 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 ଝମକ ଝିଙ୍କମ ଘୋର ଭୟ ଦବ୍ୟଂ କାଳ କାଳ କିଣିତ ଗଦଂ ଚକ୍ରସ୍ୟ ନୃସିଂହଂ। ନମସ୍ତେ।
ହଁ।
ଉପସ୍ଥିତ ସମାଗତ ଜନତା, ଆଜି ଏହି ଝାଡ଼ବାଇ ଗ୍ରାମରେ ଗଜାନନଙ୍କର ଯାତ୍ରା ଉପଲକ୍ଷରେ ଯୋଉ ନାଟକଟି ପରିବେଷଣ ହେଉଛି, ଆମର ଗ୍ରାମ ହେଉଛି ନନ୍ଦିକ। ଆମ୍ଭେ ଯୋଉ ନାଟକଟି ପରିବେଷଣ କରିବୁ ଭାରତ ଲୀଳା ବା ସୁଭଦ୍ରା ପରିଣୟ। ଏହି ଗ୍ରାମରେ ତ ବହୁତ କିଛି କଳାକାର ଗାଁ। ଆମର ମୋର ଗୁରୁ ହେଉଛନ୍ତି ଟଙ୍କା ଛାଇ କାମ୍ପଗୌଡ଼ ଏବଂ ମୋର ବାପା ସଦାନନ୍ଦ ସ୍ୱାଇଁ।
ଆଚ୍ଛା।
ମୋର ଗୁରୁତୁଲ୍ୟ ବାପା ବସିଛନ୍ତି ଲଡୁ ଗୌଡ଼, ସେ ମଧ୍ୟ ମୋର ଗୁରୁତୁଲ୍ୟ। ତାଙ୍କର ଆଶୀର୍ବାଦରେ ଆଜି ଆମେ ଷ୍ଟେପ ଉପରେ ଉପସ୍ଥିତ ଅଛୁ।
ଆଚ୍ଛା।
ଏଥିରେ କିଛି ଗାଇବା ବାଇବାରେ ବହୁତ କିଛି ଭୁଲ ବସ୍ତୁକ ରହିବ, ସେହି ଭୁଲ ବସ୍ତୁକୁ ମୋର ପଣ୍ଡିତ ସମାଜ ମାନେ କ୍ଷମା ମାର୍ଜନ କରିବେ।
ହଁ।
ଆଜି ଆମର ଯୋଉ ଗଜାନନଙ୍କ ଯାତ୍ରା ଉପଲକ୍ଷରେ ଯୋଉ ନାଟକଟି ଆମେ ପରିବେଷଣ କରିବୁ, ଏଥିରେ ଯୁବକ ସଂଘ ପିଲାମାନଙ୍କ ପାଇଁ ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
କିପରି?
ଆଶୀର୍ବାଦର ଅର୍ଥ କଣ?
କଣ?
ଆ ଶି ବା ଦ।
ହଁ।
ଆର ହେଲା ଆଗନ୍ତୁ ଭୁକ୍ତା ଭୋଗରାଜ ଲକ୍ଷ୍ମୀ, ତାଙ୍କର ଗୃହରେ ସଦା ସର୍ବଦା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତୁ। ସି ସି କି ଶିବମୟ ମଙ୍ଗଳ ପ୍ରସାଦ, ଶିବ ସଦା ସର୍ବଦା ତାଙ୍କୁ ମଙ୍ଗଳମୟ କରନ୍ତୁ। ଆଶୀର୍ବାଦ ବାକି ଆଜ୍ଞା ବାଚସ୍ପତି ମନୁଷ୍ୟ ଜୀବନରେ ରହିଲା ଦୁଇଟି ଶତ୍ରୁ।
ହଁ।
ଗୋଟିଏ ଶତ୍ରୁ ହେଲା ଋଣ ଶତ୍ରୁ, ଆଉ ଗୋଟିଏ ଶତ୍ରୁ ହେଲା ବାଦ ବିବାଦ ଶତ୍ରୁ। ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି କି ଋଣ ଶତ୍ରୁ ନ ହେଉ, ବାଦ ବିବାଦ ଶତ୍ରୁ ନ ହେଉ।
ଆଚ୍ଛା।
ଆଶୀର୍ବାଦ ଦାଦା ମୁକୁନ୍ଦାର ଚରଣାରବିନ୍ଦ ତଳେ ସମସ୍ତଙ୍କର ମଥାଟି ପାଣିପାତ ହେଉ।
ହଁ।
ଏହି ଗ୍ରାମବାସୀଙ୍କ ପାଇଁ ଏବଂ ମୋର ଗଜାନନଙ୍କର ଯୋଉ ଯାତ୍ରା ଉପଲକ୍ଷରେ ଯୁବକ ସଂଘ ପିଲାମାନଙ୍କ ପାଇଁ ଭଗବାନ ତାଙ୍କୁ ସଦାସର୍ବଦା ମଙ୍ଗଳମୟ କରିବା ପାଇଁ ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
କିପରି?
ଅର୍ଥ କଣ?
କଣ?
ଭଗବାନ ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୁଅନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗକୁ ନେଇ ଭଗବାନ ଲୀଳା ବିସ୍ତାର କରନ୍ତି।
ହଁ। ଆଚ୍ଛା।
ହେଲେ ଭଗବାନ ଧର୍ମ କାହାକୁ ଦେଇଥିଲେ?
କାହାକୁ?
ଅର୍ଥ କାହାକୁ ଦେଇଥିଲେ?
ହଁ।
କାମ କାହାକୁ ଦେଇଥିଲେ?
କାହାକୁ?
ମୋକ୍ଷ କାହାକୁ କରିଥିଲେ?
ଆଚ୍ଛା ଆଚ୍ଛା ଆଚ୍ଛା।
ଏହି ବିଷୟକୁ ଲକ୍ଷ୍ୟ ରଖି ଲେଖିଲେ ଆମର କବି ସୂର୍ଯ୍ୟ ବଳଦେବ ରଥ ମଙ୍ଗଳାଚରଣ।
ଆଚ୍ଛା।
ତେନେ ଜନେ ହା କୃଷ୍ଣା ବସନ ବିତରଣ୍ୟ ତମେ ଗଣ୍ୟ ପୁଣ୍ୟ ପୁଣ୍ୟ ପାର୍ଥ ନର୍ଥାନଂ କରୁଣମଧିପତି ବିହିତାନଂ ଚୋଜର୍ବାହ ଭଗ୍ନଂ ସତ୍ୟା ସତ୍ୟାନତ୍ୟାନ ବିଦର୍ଭ ପରମମର୍ତ୍ତରୁ ସ୍ୱର୍ଗତ ନରଗଳ ଯାହା ହନ୍ତା ଦନ୍ତା ବଳାତେ ସହ ପରମ ପୁରୁଷଂ ସନ୍ତତୋ ସନ୍ତନନ୍तो।
ତେନେ ଜେନେ ଆହା କୃଷ୍ଣା, ତେନେ ଜେନେ କି ଯେତେବେଳେ କୃଷ୍ଣା ବୋଲନ୍ତି କି ଦ୍ରୌପଦୀ କୁରୁପତି ସଭାସ୍ଥଳରେ ଯେତେବେଳେ ଦ୍ରୌପଦୀକୁ ଦୁଶାସନ ବସ୍ତ୍ର ଆକର୍ଷଣ କରୁଥିଲା, ସେ ସମୟରେ ଦୁଶାସନ ଯେତେବେଳେ ଦ୍ରୌପଦୀକୁ ବସ୍ତ୍ର ଆକର୍ଷଣ କଲେ, ଦ୍ରୌପଦୀ କଣ କରିଥିଲେ?
କଣ?
ଭଗବାନଙ୍କୁ ପ୍ରାର୍ଥନା କରିଥିଲେ।
ଆଚ୍ଛା।
ହେ ଦୀନବାନ୍ଧବ ହରି, ହେ କେଶବ, ଏ କୁରୁପତି ସଭାସ୍ଥଳରେ ଦୁଶାସନ ମତେ ବସ୍ତ୍ର ଆକର୍ଷଣ କରୁଛି, ଏ ଲଗ୍ନ ଲଜ୍ଜାରେ ମତେ ଉଦ୍ଧାର କର ହେ ପ୍ରଭୁ।
ହଁ।
ସେତେବେଳେ ଭଗବାନ କଣ କରିଥିଲେ? ଗୋଟିଏ ବସ୍ତ୍ର ବଦଳରେ କୋଟି କୋଟି ବସ୍ତ୍ର ପ୍ରଦାନ କରି ସେ ଲଗ୍ନ ଲଜ୍ଜାରୁ ପାର କରିଥିଲେ।
ଆଚ୍ଛା।
ହେଲେ ଧର୍ମ ଦେଇଥିଲେ କାହାକୁ?
କାହାକୁ?
ଦ୍ରୌପଦୀଙ୍କୁ।
ହଁ।
ତେନେ ଜେନେ ଆହା କୃଷ୍ଣା ବସନେ ବିତରଣ୍ୟ ତମେ ଗଣ୍ୟ ପଣ୍ୟ ପଣ୍ୟଂ ପାର୍ଥାନର୍ଥାନಂ କରୁଣାମଧିପତି ବିହିତାନଂ ଗୋଦର୍ବାହ ବାହିନଂ। ପାର୍ଥଟି ପାଣ୍ଡବ ମାନେ।
ଆଚ୍ଛା।
ପାଣ୍ଡବ ମାନଙ୍କର ଅନର୍ଥକାରୀ ହେଉଛନ୍ତି କିଏ ସେ?
କିଏ ସେ?
ଦୁର୍ଯ୍ୟୋଧନ।
ହଁ।
ଦୁର୍ଯ୍ୟୋଧନ ସହିତ ଯେତେବେଳେ ଯୁଧିଷ୍ଠିର ପଶା ଖେଳ ଖେଳୁଥିଲେ, ପଶା ଖେଳରେ ସର୍ବସ୍ୱ ସମ୍ପତ୍ତି ହାରି ବନବାସକୁ ଗଲେ।
ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ବନବାସରୁ ପ୍ରତ୍ୟାବର୍ତ୍ତନ କଲେ ରାଜ୍ୟକୁ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ କେଶବ, ପଶା ଖେଳ ଖେଳି ଆମେ ସର୍ବସ୍ୱ ସମ୍ପତ୍ତି ହାରି ଦେଇଛୁ, ବଞ୍ଚିବା ପାଇଁ ଆମ ପାଖରେ କିଛି ଗ୍ରାମ ନାହିଁ, ତୁମେ ଯାଇ କିଛି ଗ୍ରାମ ଖଣ୍ଡେ ମାଗି ଦିଅ।
ନାହିଁ।
ସେତେବେଳେ ଭଗବାନ ଶ୍ରୀକୃଷ୍ଣ କଣ କରିଥିଲେ? ନନ୍ଦିଘୋଷ ରଥ ଆରୋହଣ କରି ପୁଣି ଯାଇଥିଲେ ହସ୍ତିନାପୁରକୁ।
ଆଚ୍ଛା ଆଚ୍ଛା।
ଦୁର୍ଯ୍ୟୋଧନକୁ କହିଥିଲେ, ହେ କୁରୁରାଜନ, ପାଣ୍ଡବ ମାନେ ପଶା ଖେଳ ଖେଳି ସର୍ବସ୍ୱ ସମ୍ପତ୍ତି ହାରି ଦେଇଛନ୍ତି, ତାଙ୍କୁ ବଞ୍ଚିବା ପାଇଁ କିଛି ଗ୍ରାମ ଦିଅ।
ହଁ।
ସେତେବେଳେ ଦୁର୍ଯ୍ୟୋଧନ କଣ କହିଥିଲେ?
କଣ?
ନା ସୁତିକ୍ରୀଣଂ ସୁତିକ୍ରୀଣଂ ଯାବଦିଷ୍ଟ ମେଦିନୀ ତାପ ଭୂମି ନ ଦଦ୍ୟବಂ ବିନା ଯୁଦ୍ଧେ ହେନ କେଶବ। ସୁତିକ୍ରୀଣଂ ଶ୍ରୁତିକ୍ରୀଣଂ, ଶ୍ରୁତି ପ୍ରମାଣ ହେଲେ ମଧ୍ୟ ଜମିରୁ ଭାଗ ଦେଲେ ତାଙ୍କୁ ମୁଁ ବିନା ଯୁଦ୍ଧରେ ଦେବି ନାହିଁ।
ହଁ।
ହଁ, ପାଣ୍ଡବ ମାନେ ଆସି ମୋ ପାଖରେ କିଛି ଭିକ୍ଷା ପାତ୍ର କଲେ, ଦୟା ହେଲେ ଦେଇପାରେ, କିନ୍ତୁ ବିନା ଯୁଦ୍ଧରେ ନୁହଁ।
ଆଚ୍ଛା।
ସେତେବେଳେ ଭଗବାନ କଣ କରୁଥିଲେ?
କଣ?
ଅପମାନ ହୋଇ ଫେରି ଆସିଥିଲେ।
ହଁ।
ସେହି ଅପମାନର ପ୍ରତିଶୋଧ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଭଗବାନ କଣ କରିଥିଲେ?
କଣ?
କୌରବ ମାନଙ୍କୁ ଆହୁତି ରୂପେ ପ୍ରଦାନ କରି ପାଣ୍ଡବ ମାନଙ୍କୁ କିଛି ଅର୍ଥ ପ୍ରଦାନ କରିଥିଲେ।
ଆଚ୍ଛା ଆଚ୍ଛା।
ହେଲେ ଅର୍ଥ କାହାକୁ ଦେଇଥିଲେ?
କାହାକୁ?
ପାଣ୍ଡବ ମାନଙ୍କୁ।
ହଁ।
ତେନେ ଜେନେ ଆହା କୃଷ୍ଣ ବସନେ ବିତରଣ୍ୟ ତମେ ଗଣ୍ୟ ପଣ୍ୟ ପଣ୍ୟଂ ପାର୍ଥ ନର୍ଥାନಂ କରୁଣାମଧିପତି ବିହିତାନଂ ଯୋଦର ବାହ ଭଗ୍ନଂ ସତ୍ୟାମତ୍ୟାନ ବିଦର୍ଭ ମର୍ତ୍ତରୁ। ସତ୍ୟଭାମାଙ୍କର ଅନୁରୋଧରେ ସ୍ୱର୍ଗରୁ ପାରିଜାତ ପୁଷ୍ପକୁ ମର୍ତ୍ତ୍ୟମଣ୍ଡଳକୁ ଆଣିଥିଲେ। ହେଲେ କାମ କାହାକୁ ଦେଇଥିଲେ?
କଣ?
ସତ୍ୟଭାମା।
ହଁ।
ସତ୍ୟାମତ୍ୟାନ ବିଦର୍ଭ ମର୍ତ୍ତରୁ ସ୍ୱର୍ଗତ ଅନର୍ଗଳ ଯାହା ହନ୍ତା ଦନ୍ତା ବଳାର୍ଥ ସହ ପରମ ପୁରୁଷଂ ସନ୍ତତୁ ସନ୍ତନନ୍ତୁ। ହନ୍ତା ବୋଲନ୍ତି କି ହସ୍ତି, ଦନ୍ତା ବୋଲନ୍ତି କି କୁମ୍ଭୀର।
ଆଚ୍ଛା। ହଁ।
ଯେତେବେଳେ ଗଜ କୁମ୍ଭୀରଙ୍କର ଯୁଦ୍ଧ ସମୟରେ କୁମ୍ଭୀର କଣ କରିଛି? ହସ୍ତିକୁ ଆକ୍ରମଣ କରିଦେଇଛି। ସେତେବେଳେ ହସ୍ତି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ହେ ଦୀନବାନ୍ଧବ ହରି, ହେ କେଶବ, ଏ କୁମ୍ଭୀର କବଳରୁ ମତେ ଉଦ୍ଧାର କର। ସେତେବେଳେ ହସ୍ତି କଣ କରିଥିଲେ? ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରିଥିଲେ, ଭଗବାନ ଲକ୍ଷ ଯୋଜନାରେ ଥାଇ ମଧ୍ୟ ସୁଦର୍ଶନ ଚକ୍ରକୁ ପଠାଇ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ।
ଆଚ୍ଛା।
ହେଲେ ମୋକ୍ଷ କରିଥିଲେ କାହାକୁ? କୁମ୍ଭୀରକୁ।
ହଁ।
ଭଗବାନଙ୍କ ହସ୍ତରେ କୁମ୍ଭୀର ମରିବା ସକାଶୁ, କୁମ୍ଭୀର ମରିବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ମତେ ଗୋଟେ ବର ଦିଅ।
କଣ?
ଭଗବାନ କହିଲେ, କି ବର ମାଗୁଛୁ ମାଗ। କୁମ୍ଭୀର କହିଲେ, ହେ ପ୍ରଭୁ, ସଦା ସର୍ବଦା ତମର ମୋ ମୁଖମଣ୍ଡଳକୁ ଦର୍ଶନ କରୁଥିବି।
ହଁ।
ଭଗବାନ କଣ କଲେ? ସେହି କୁମ୍ଭୀରର ମସ୍ତକକୁ ଆଣି ମକର କୁଣ୍ଡଳ କରି କନ୍ଦରେ ଲଗାଇଥିଲେ।
ହଁ।
ହେଲେ ମୋକ୍ଷ କରିଥିଲେ କାହାକୁ? ସେହି କୁମ୍ଭୀରକୁ।
ଆଚ୍ଛା।
ସେହି ଭଗବାନ ପ୍ରଭୁ ଆମର ଗ୍ରାମବାସୀ ମାନେ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଏହି ନାଟକର କର୍ମକର୍ତ୍ତା ମାନଙ୍କୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଏହି ଗଜାନନ ଯାତ୍ରା ଉପଲକ୍ଷରେ ଯୋଉ ଯୁବକ ସଂଘ ପିଲାମାନେ ନାଟକଟି କରିଛନ୍ତି, ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ପୁଣି ମୋର କ୍ଷୁଦ୍ର କଳାକାର ମାନେ ସମସ୍ତଙ୍କୁ ମଙ୍ଗଳ କରନ୍ତୁ ଏବଂ ମୋର ମା ଭଉଣୀ ମାନଙ୍କୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। କୁନାକଳି ପିଲାମାନଙ୍କୁ ସମସ୍ତ।
ସମସ୍ତଙ୍କର ମଙ୍ଗଳ କାମନା, ସମସ୍ତଙ୍କର ଚଲାପଥକୁ କୁସୁମିତ କରୁଥିବେ ବୋଲି ଭଗବାନ ଠାରେ ମୋର କୋଟି କୋଟି ପ୍ରଣିପାତ। ବୋଲ ଏକବାର ହରି।